ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ କଲ୍ୟାଣୀ ମିଶ୍ର, ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଆଧ୍ୟାତ୍ମ ନଗରୀ ପୁରୀ ଓ ଶ୍ରୀ ଜଗନ୍ନାଥ। ହଁ, ଆମେ ଯାଇଥିଲୁ ପୁରୀ। ପୁରୀ ଯେତେବେଳେ ମୁଁ ରାସ୍ତାରେ ଯାଉଥାଏ, ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ ବିଷୟରେ ବହୁତ କଥା ମନେ ପଡ଼ୁଥାଏ। ଆଜି ମୁଁ ଆପଣମାନଙ୍କ ପାଖରେ କିଛି ଉପସ୍ଥାପନା କରିବି। ଭାରତବର୍ଷ ତଥା ସମଗ୍ର ବିଶ୍ୱରେ ପୁରୀ ଶ୍ରୀକ୍ଷେତ୍ର ଅର୍ଥାତ୍ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ଏବଂ ପ୍ରଥମ ବୋଲି ମାନ୍ୟତା ଲାଭ କରିଛି ଓ ଏ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମରେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ପୁରୁଷୋତ୍ତମ ଜଗନ୍ନାଥଙ୍କର ଅନ୍ୟ ଏକ ନାମ ଶ୍ରୀ ହେଉଛନ୍ତି ସୌନ୍ଦର୍ଯ୍ୟ ଏବଂ ସୁଲକ୍ଷଣ, ଶୌର୍ଯ୍ୟ ଏବଂ ସମୃଦ୍ଧିର ପ୍ରତୀକ। ଏ କ୍ଷେତ୍ରରେ ଭକ୍ତ ଏବଂ ମୁକ୍ତିଦାତା ଶ୍ରୀ ଜଗନ୍ନାଥଙ୍କ ସହ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ, ଶୌର୍ଯ୍ୟ ଓ ସମୃଦ୍ଧିର ପ୍ରତୀକ। ଏ କ୍ଷେତ୍ରରେ ଭକ୍ତ ମୁକ୍ତିଦାତା ଶ୍ରୀ ଜଗନ୍ନାଥଙ୍କ ସହ ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟ ବର୍ଷଣକାରୀ ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ଏହି କ୍ଷେତ୍ରରେ ତୀର୍ଥରାଜ, କ୍ଷେତ୍ରରାଜ ଏବଂ ଦେବରାଜ ରହିଥିବାରୁ ଏଭଳି ଶ୍ରେଷ୍ଠତମ କ୍ଷେତ୍ର ଅନ୍ୟ କୌଣସି ସ୍ଥାନରେ ଦୃଷ୍ଟିଗୋଚର ହୁଏ ନାହିଁ। ଏ କ୍ଷେତ୍ରରେ ଆମର ଜଗନ୍ନାଥ ସଂସ୍କୃତିର ଅନ୍ୟ ଏକ ଆକର୍ଷଣ ହେଲା ପରମ ଉପାସ୍ୟ ଦେବତା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ତାଙ୍କର ମାନବୀୟ ଲୀଳାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ତାଙ୍କର ପ୍ରତ୍ୟହ ସେବା ପୂଜା ମଧ୍ୟ ଅନନ୍ୟ। ତାଙ୍କର ସେବକ ଶ୍ରେଣୀ 100ରୁ ଉର୍ଦ୍ଧ୍ୱ ସଂଖ୍ୟା ଏବଂ 8000ରୁ ଉର୍ଦ୍ଧ୍ୱ ଏବଂ ସେ ସ୍ଥାନମାନଙ୍କରେ ବିରାଜିତ। ପୁରାଣ ଯୁଗରୁ ଏହା ପ୍ରସିଦ୍ଧ ଲାଭ କରିଥିବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମରେ ପରିଚିତ। ପୁରାଣ ମୁଖ୍ୟ ଆକର୍ଷଣ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଦେବଙ୍କର ଖାଲି ଦର୍ଶନ ନୁହେଁ, ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ରୀତିନୀତି, ବିଭିନ୍ନ ପର୍ବପର୍ବାଣି ପାଳନ ଓ ରଥଯାତ୍ରା, ସ୍ନାନଯାତ୍ରା ଭଳି ବିଶ୍ୱ ପ୍ରସିଦ୍ଧ ଉତ୍ସବ ପାଳନ କରାଯାଏ। ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ମଧ୍ୟ ହୋଇଥାଏ। ପୁରୀ ଚାରିଧାମରୁ ଶ୍ରେଷ୍ଠ ଧାମ ଭାବେ ପରିଗଣିତ ହୋଇଥିବାରୁ ହିନ୍ଦୁ ସଂସ୍କୃତି ଧାମରେ ରାତ୍ରି ଯାପନ କରିବାର ନିୟମ ଯୋଗୁଁ ପୁରୀ ବର୍ଷତ ନାମ ଭକ୍ତଙ୍କର ଆଗମନ ମୁଖରିତ ହୋଇଉଠେ। ପୁରୀର ପ୍ରତ୍ୟେକ ଜାଗାରେ ଭରପୁର ହୋଇଥାଏ। ଜଗନ୍ନାଥ ହେଉଛନ୍ତି ଦୁଃଖହାରୀ, ସମସ୍ତଙ୍କ ଦୁଃଖକୁ ହରଣ କରିଥାନ୍ତି। ସେଥିପାଇଁ ଭକ୍ତ ପାଖରେ ସବୁବେଳେ ସବୁବେଳେ ଭକ୍ତ ଚାହେଁ ତାରି ଚକାଆଖିରେ ସବୁକିଛି ଦେଖିବ ଏବଂ ତାକୁ ଦେଖିଲେ ସବୁକିଛି ଦୁଃଖ। ହଁ, ପୁରୀ ଠିକ୍ ଚାଲିଲା ବେଳେ, ଗାଡ଼ି ଚାଲିଲା ବେଳେ 18 ନଳା ଦୃଶ୍ୟ ହୋଇଥିଲା। ବହୁତ ସୁନ୍ଦର। 18 ନଳା ଦେଖିଲା ପରେ ମନ ଭିତରେ ଯେମିତି କିଛି ଭରି ଯାଉଥିଲା। ଏଇ କାଳିଆର ଧାମ ଆସିଗଲା, ଏ କାଳିଆ ପାଖକୁ ଟିକେ ଦର୍ଶନ ପାଇଁ ତାର ବଡ଼ ଦାଣ୍ଡରେ ପାଦ ପଡ଼ିବ, ପବିତ୍ର ହେଇଯିବ ଏ ଧାମରେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଧାମରେ ପାଦ ଦେଲେ ମନ, ଆତ୍ମା, ଶରୀର ସବୁକିଛି ପବିତ୍ର ହୋଇଯାଏ। ଭାସି ଆସେ କଣ୍ଠରୁ ଭଜନ। ଭାବକୁ ଭାବରେ ମିଶାଇ ଦେଲେ ଭାବ ମିଶିଯାଏ ଦୁଇ ଗୁଣ। ସେଇ ଭାବ ନେଇ ଭାବନା କରିଲେ ମିଶିଯାନ୍ତି ପରା ନାରାୟଣ। ଭାବ ଥିଲେ ଭାବ ଲାଗି ଯାଇଥାଏ, ଭାବରେ ବନ୍ଧା ସେ ଭାବୁକ। ସେଇ ଭାବଟିକ ହୃଦୟରେ ସାଇତି ଖୋଜ ନୀତି ସଦା କଳା ସାଆନ୍ତ। ତାଙ୍କ ଭାବ ସାଥେ ତୋ ଭାବ ମିଶିଲେ ଭାବରେ ନଥାଏ ଅଭାବ। ଭାବ ନେଇ ଯିଏ ଭାବି ବସିଥିବେ, ଭାବରେ ମିଳନ୍ତି ମାଧବ। ଜୟ ଜଗନ୍ନାଥ।
ଏ ହେଉଛି ସମୁଦ୍ର କୂଳ। ଆଜି ଆସିଛେ, ଦେଖନ୍ତୁ ବହୁତ ସୁନ୍ଦର ପାଣି। କିନ୍ତୁ ସନ୍ଧ୍ୟା ହେଇଯାଇଛି, ରାତି ହେଇଗଲା ମୁଁ ପହଞ୍ଚିଲା ବେଳକୁ, ଆଉ ମୋତେ ସୁଯୋଗ ମିଳିଲାନି। ମୁଁ ସନ୍ଧ୍ୟା ଥାଇ ପହଞ୍ଚିଲା ବେଳକୁ, ମନ୍ଦିର ବାହାରିଲା ବେଳକୁ ଲେଟ୍ ହେଇଗଲା। ବହୁତ ସୁନ୍ଦର ଦେଖନ୍ତୁ।
ସୌନ୍ଦର୍ଯ୍ୟର ଗନ୍ତାଘର। ଜୟ ଜଗନ୍ନାଥ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଜଗନ୍ନାଥ ଟେମ୍ପଲ ଦେଖାଉଛି, ଜଗନ୍ନାଥ ଧାମ। ଜୟ ଜଗନ୍ନାଥ। ବହୁତ ସୁନ୍ଦର। ମୁଁ ଆସିଥିଲି ଆଉ ଏ ଜାଗାରେ ଆପଣମାନଙ୍କୁ ନିହାତି ମୁଁ ବହୁତ କିଛି କିମ୍ବଦନ୍ତୀ କହିବି ଆଉ ବହୁତ କିଛି ଜଗନ୍ନାଥଙ୍କ ରହସ୍ୟ ଅଛି ଆଉ ନିଶ୍ଚିତ ଭାବରେ ମୁଁ ଜଣେଇବି ଆପଣମାନଙ୍କୁ। ଆଜି ମୁଁ କିଛି ଦୃଶ୍ୟ ଦେଖାଉଛି, ଦେଖନ୍ତୁ ସମସ୍ତେ। ବହୁତ ସୁନ୍ଦର ଭାବେ ବି ଠାକୁରଙ୍କ ଦର୍ଶନ ପାଇଲୁ ଆଉ ଏତେ ସୁନ୍ଦର କାଳିଆର ଡୋରି ଥିଲା, ଆସି ଆମେ ପହଞ୍ଚିଲୁ ବଡ଼ଦାଣ୍ଡରେ। ଆଉ ବହୁତ ସୁନ୍ଦର ଫୁଲ ଗଛର ପ୍ଲାନିଂ ମଧ୍ୟ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପାର୍କ ମଧ୍ୟ ଅତି ସୁନ୍ଦର, ବହୁତ ସୁନ୍ଦର। ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ କିଛି ତଥ୍ୟ ଦେବି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଇଏ ଦେଖନ୍ତୁ ସମୁଦ୍ର, ସମୁଦ୍ରର ଦୃଶ୍ୟ। ଆମେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସମୁଦ୍ର ପାଖକୁ ଆସିଲେ ତାର ସୌନ୍ଦର୍ଯ୍ୟ, ତାର ଢେଉ ଭିତରେ ମଣିଷ ନିଜକୁ ମଧ୍ୟ ହଜାଇ ଦିଏ, ଭାସିଯାଏ। ଆଉ ତା ସହିତ ପିଲାମାନଙ୍କର ବି ମନ ଥାଏ ଆମେ କିଛି ମଜା ନେବୁ ସମୁଦ୍ର କୂଳରେ। ଓଟରେ ବସିବା ଠାରୁ ଆରମ୍ଭ କରି ବାଲିରେ ଖେଳିଲା ପର୍ଯ୍ୟନ୍ତ ସେମାନଙ୍କର ମଜା ସେମାନେ ମଧ୍ୟ ନେଇଥାନ୍ତି। ସମୁଦ୍ର ବିଷୟରେ ମୁଁ ଅଧିକା କ'ଣ କହିବି? ମୁଁ ଜଣେ ଅଜ୍ଞାନ, ଯିଏକି ଅଳ୍ପହୀନ ବୁଦ୍ଧି ମୋର, ଏଣୁ ମୁଁ ଅଜ୍ଞାନ ପାମର। ନ ଜାଣି ସମୁଦ୍ରର ଗତି, ହସ୍ତେ ମନ୍ଥଇ ମୂଢ଼ମତି। ସତରେ ଆଜ୍ଞା, ସମୁଦ୍ରର ଦୃଶ୍ୟ ନିଆରା। କେତେ ପର୍ଯ୍ୟଟକ ଆସିଥାନ୍ତି, ବୁଲିଥାନ୍ତି, ନିଜର ଦୁଃଖକୁ ହଜାଇଥାନ୍ତି। ସବୁକିଛି ସମୁଦ୍ର ପାଖରେ ତାର ଜଳ ପାଇ ମୁଣ୍ଡରେ ମାରି ସବୁକିଛି ଭୁଲିଯାଆନ୍ତି। ପିଲାମାନଙ୍କର ମଜା କହିଲେ ନ ସରେ। ହଁ, ଏ ହେଉଛି ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ର। ସେଇ ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଶ୍ରୀମନ୍ଦିର ନୁହେଁ, ଏହା ଏକ ମନ୍ଦିର ମାଳିନୀ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ ଅଛି ପଞ୍ଚତୀର୍ଥ, ଅଷ୍ଟଶମ୍ଭୁ, ପଞ୍ଚମହାଦେବ ତଥା ଅଷ୍ଟଚଣ୍ଡୀ, ପଞ୍ଚମହାଦେବ ମନ୍ଦିର। ପ୍ରତ୍ୟେକ କ୍ଷେତ୍ରରେ ଶିବ ରୂପରେ, ସେ ଶମ୍ଭୁ ରୂପରେ ପୂଜା ପାଉଛନ୍ତି। ଭକ୍ତଙ୍କ ଗୁହାରି ଶୁଣିଛନ୍ତି ସବୁବେଳେ, ସବୁ ମୁହୂର୍ତ୍ତରେ। ଜଗନ୍ନାଥ କ୍ଷେତ୍ରରେ ଏ ହେଉଛି ନରେନ୍ଦ୍ର ପୋଖରୀ, ଯେଉଁଟା ପଞ୍ଚତୀର୍ଥ ହିସାବରେ ପରିଚିତ। ଶ୍ଵେତଗଙ୍ଗା, ଶ୍ଵେତଗଙ୍ଗାରେ ଯେଉଁଠି ପବିତ୍ର, ଅତି ପବିତ୍ର ଜଳ ପାଇଲେ ସବୁକିଛି ପୁଣ୍ୟ ମିଳିଥାଏ। ମାର୍କଣ୍ଡେୟ ସରୋବର, ଏଇଭଳି ପଞ୍ଚତୀର୍ଥ, ରୋହିଣୀ କୁଣ୍ଡ ଏବଂ ଜଗନ୍ନାଥଙ୍କ କ୍ଷେତ୍ରରେ ଯାତ୍ରା ଭିତରେ ରଥଯାତ୍ରା ହେଉଛି ସବୁଠାରୁ ବଡ଼ ଯାତ୍ରା। ଲକ୍ଷ ଲକ୍ଷ ଲୋକଙ୍କର ସମାହାର। ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହୋଇଯାଆନ୍ତି, ହଜିଯାଆନ୍ତି। ଯେମିତି ତୋରି ପାଇଁ କାଳିଆ ଆମେ ଆସିଛୁ, କିନ୍ତୁ କାଳିଆ ତା ଭାବ ବିନିମୟ କରେ ନା, ମୁଁ ତୁମକୁ ଦର୍ଶନ କରିବାକୁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛି। ତମେ ମୋର ସବୁ ଭକ୍ତମାନେ କି କିଏ କେଉଁ ଗୁହାରି ନେଇ ଆସିଥାଏ, ତାଙ୍କରି ଦୁଃଖ ଶୁଣିବା ପାଇଁ ମୁଁ ଆସିଛି। ସିଂହାସନରୁ, ରତ୍ନ ସିଂହାସନରୁ ଓହ୍ଲେଇ ଆସିଛି ବଡ଼ ଦାଣ୍ଡକୁ। ମୋ ଭକ୍ତମାନଙ୍କର ଦୁଃଖ, ଗୁହାରି, ଦୁର୍ଦ୍ଦଶା ଶୁଣିବି, ସମସ୍ତଙ୍କ ମନରେ ସୁଖ ଭରିଦେବି, ଆନନ୍ଦ ଭରିଦେବି। ଭାରତବର୍ଷରେ ସୁପ୍ରତିଷ୍ଠିତ ବିଭିନ୍ନ ପ୍ରସିଦ୍ଧ ବିଷ୍ଣୁ ମନ୍ଦିରମାନଙ୍କର ଅର୍ଥାତ୍ ନୈବେଦ୍ୟ, ଭୋଗ, ମହାପ୍ରସାଦକୁ ନେଇ ଯେଉଁ ପ୍ରସିଦ୍ଧି ରହିଅଛି, ତନ୍ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କର ନୈବେଦ୍ୟ ରୂପେ ଅର୍ପିତ ରାଜଭୋଗ ବା ମହାପ୍ରସାଦର ମହତ୍ତ୍ୱ ସର୍ବଶ୍ରେଷ୍ଠ। ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହଙ୍କୁ ନିବେଦିତ ଅନ୍ନ, ବ୍ୟଞ୍ଜନ, ବିଭିନ୍ନ ପ୍ରକାରେ ସୁମିଷ୍ଟ ଆଦି ମହାପ୍ରସାଦ ନାମରେ ଅଭିହିତ ଅଟେ। ଏହାର ସ୍ୱତନ୍ତ୍ରତା ତଥା ମାହାତ୍ମ୍ୟ ସମ୍ପର୍କରେ ବିଭିନ୍ନ ପୁରାଣରେ ଉଲ୍ଲେଖ ରହିଛି। ସେଇଭଳି ଆମର 25ରୁ ଉର୍ଦ୍ଧ୍ୱ ପୁରାଣରେ ମଧ୍ୟ ମହାପ୍ରସାଦର ମାହାତ୍ମ୍ୟ ବର୍ଣ୍ଣିତ ଅଛି। ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ ପ୍ରକାରେ ବର୍ଣ୍ଣନା ଅଛି।
ସେଇଭଳି ନୀଳାଦ୍ରି ମହୋତ୍ସବ ଗ୍ରନ୍ଥରେ କୁହାଯାଇଛି ଯେ ଯେଉଁ ଅନ୍ନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନ କରନ୍ତି, ଭୋକ୍ତା ସ୍ୱୟଂ ପୁରୁଷୋତ୍ତମ ଜଗଦୀଶ ସେହି ଦିବ୍ୟ ମହାପ୍ରସାଦକୁ କାଳ ଏବଂ ବିଚାର ନ ରଖି ଆଗ୍ରହର ସହିତ ସେ ଭୋଜନ କରିଛନ୍ତି ଏବଂ ବିଚାର ନ ରଖି ଆଗ୍ରହର ସହିତ ସେବନ କରିଛନ୍ତି। ସେହିପରି ବ୍ରହ୍ମାଣ୍ଡର ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ଯେ ସ୍ୱୟଂ ଲକ୍ଷ୍ମୀ ଏହା ରନ୍ଧନ କରନ୍ତି ଏବଂ ମୁଁ ସ୍ୱୟଂ ତାହା ଭୋଜନ କରେ। ସୁତରାଂ ମୁନି ଏବଂ ଆମର ବ୍ରାହ୍ମଣଗଣ ଅବଶ୍ୟ ନିର୍ବିଚାରରେ ଏହା ଭୋଜନ କରିବେ। ପୁରାଣରେ ବର୍ଣ୍ଣନା ଅନୁସାରେ ସେ ମହାପ୍ରସାଦ ହେଉଛି ଅତ୍ୟନ୍ତ ସୁପ୍ରସିଦ୍ଧ। ଆମର ତୀର୍ଥମାନ କ୍ଷେତ୍ରରେ ଜଗନ୍ନାଥ କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାକି ବିରାଜିତ ଦାରୁବ୍ରହ୍ମ ଜଗନ୍ନାଥ, ଯିଏକି ସକଳ ଶକ୍ତିର ଆଧାର, ସମସ୍ତଙ୍କ ଦୁଃଖ ହରଣ କରିଥାନ୍ତି। ସେହି ଭକ୍ତମାନେ ଆନନ୍ଦ ବଜାରରେ ପାଦ ଦେଇ ଯେତେବେଳେ ଅନ୍ନ ଟିକେ ପାଇଯାଆନ୍ତି, ସେ ଭାବନ୍ତି ମୋ ମଣିଷ ଜନ୍ମ, ଏ ମାନବ ଜନ୍ମ ମୋର ଶ୍ରେଷ୍ଠ ଶ୍ରେଷ୍ଠ, ଯାହାକି ମୁଁ ଆଜି ମୁକ୍ତି ପାଇଗଲି, ମୋ ଜୀବନର ସବୁକିଛି ପାଇଗଲି। ଆତ୍ମବିଭୋର ହୋଇଯାଏ ଏବଂ ସେ ଭୁଲିଯାଏ। ବଜାରରେ ଟଙ୍କ ତୋରାଣି ପାଇଲେ, ସେଇ ଅନ୍ନ ଅଭଡ଼ା ଅନ୍ନ ଟିକେ ପାଇଲେ, ତାକୁ ସେବନ କଲେ ସେ ମିଳିଯାଏ ଆତ୍ମତୃପ୍ତି। ସେ ଭାବେ ଆଜି ମୋ ଜନ୍ମ ଭିତରେ ଯେଉଁ ମାନବ ଜନ୍ମ ଭଗବାନ ଦେଇଛନ୍ତି, ଯାହାକି ଆଜି ମୁଁ ତା'ର ପ୍ରାପ୍ତି ପାଇପାରିଲି, ଆଜି ସେ ଭାଗ୍ୟ ପାଇପାରିଲି, ଯାହା ମୋର ଆଜି ସମ୍ଭବପର ହୋଇପାରିଛି। ସେଇ ଅବଢ଼ା ଅନ୍ନ, ଡାଲି, ବେସର, ଖଟା, ଶାଗ, ବିଭିନ୍ନ ପ୍ରକାର। କେଉଁ ଅଜଣା କାଳରୁ ମହାପ୍ରଭୁଙ୍କର ଯାତ୍ରା ପର୍ବପର୍ବାଣୀ ପ୍ରତିପାଦିତ। ସେ ମଧ୍ୟରୁ ସ୍ୱତନ୍ତ୍ର ବିଶେଷତ୍ୱ ବହନ କରେ ଶ୍ରୀ ଗୁଣ୍ଡିଚା ଆଉ ସ୍ନାନଯାତ୍ରା। ଆମର ପୁରାଣରେ ସ୍ନାନଯାତ୍ରାର ମହାତ୍ମା ବହୁ ଭାବରେ ବର୍ଣ୍ଣିତ କରାଯାଏ। ସେଭଳି ସ୍ନାନଯାତ୍ରା ଆମର ଜ୍ୟେଷ୍ଠ ମାସ ଶୁକ୍ଳ ପୂର୍ଣ୍ଣିମା ଦିନ ପାଳନ ହୋଇଥାଏ। ସ୍ନାନ ପୂର୍ଣ୍ଣିମାରେ ଅନ୍ୟ ନାମ ହେଲା ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ନୀତି ମହିମା ମଣ୍ଡିତ। ଏହି ସ୍ନାନଯାତ୍ରାରେ ଶତାଧିକ ସେବକ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କାରଣ ସ୍ନାନ ପୂର୍ଣ୍ଣିମା ପ୍ରତ୍ୟୁଷରୁ ରାତିରେ ବାହୁଡ଼ା ପର୍ଯ୍ୟନ୍ତ ମଧ୍ୟ ମୋଟ 21 ପ୍ରକାର ନୀତି ପାଳିତ ହୁଏ। ତେବେ ଏହି ସ୍ନାନ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ଜନ୍ମଦିନ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ। ହଁ, ଏ ହେଉଛି ସ୍ୱର୍ଗଦ୍ୱାର, ଯେଉଁଠି ମଣିଷ ଜନ୍ମ, ମାନବ ଜନ୍ମ, ଶ୍ରେଷ୍ଠ ଜନ୍ମ ପାଇଲା ପରେ ସେ ତା'ର ସବୁକିଛି ଲୀଳାଖେଳା ସମ୍ପନ୍ନ କଲା ପରେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ ସ୍ୱର୍ଗଦ୍ୱାରରେ ଯାଇ ସେ ଯେତେବେଳେ ସେ ଶ୍ମଶାନ, ମା ଶ୍ମଶାନ ଯେଉଁଟାକି ସ୍ୱର୍ଗଦ୍ୱାର, ସେଠି ପହଞ୍ଚିଲା ପରେ ସେ ତା'ର ସବୁକିଛି ଶେଷ ହୋଇଯାଏ। ସେଠି ପାଉଁଶ ମୁଠାଏ ହୋଇଯାଏ। ଜୀବନରେ ଯେତେ ପାପ ପୁଣ୍ୟ ତା'ର ସବୁକିଛି ସରିଯାଏ। ଶେଷରେ ସେଇ ଅଗ୍ନି ସଂଯୋଜନା କଲା ପରେ ତା'ର ଶରୀର, ମାଟିର ଶରୀର ମାଟିରେ ମିଶିଯାଏ। ଜୀବନ ସରିଯାଏ, ଲୀଳାଖେଳା ସରିଯାଏ, ମାୟାମୋହ ତୁଟିଯାଏ, ଜୀବନରେ ଆଉ କିଛି। ହେ ଜଗନ୍ନାଥ, ମୋର ଏତିକି ଗୁହାରି ପ୍ରଭୁ, ହେ ପରମ ପିତା, ପ୍ରାଣଦାତା, ତ୍ରାଣକର୍ତ୍ତା ମହାବାହୁ, ହେ ଚରଣେ ଶରଣ, ହେ ଗୁହାରି, ହେ ଗିରିଧାରୀ ମହାବାହୁ, ହେ ଚତୁର୍ଦିଗ ଅନ୍ଧକାର, ଏକମାତ୍ର ଆଲୋକ ଦୀପିକା ଜାଳିଦିଅ ପ୍ରଭୁ ସବୁଠାରେ, ଦୂର କର ନିଶି ପ୍ରହେଳିକା, କରୋନା ଦାଉରୁ ରକ୍ଷା କର, ରକ୍ଷା କର। ହେ ଚକ୍ରଧାରୀ ଦେବକୀ ନନ୍ଦନ ମହାବାହୁ, ହେ ଚରାଚର କଳାକାର ଏବଂ ସୃଷ୍ଟିକର୍ତ୍ତା, ଦେଇଛ ଜୀବନ, ଆତଙ୍କିତ ବିଶ୍ୱବାସୀ କରୋନା ଦାଉରୁ ରକ୍ଷା କର। ଧ୍ୱଂସବଳ ହେଲାଣି ଆସନ୍ନ, ଦୁଃଖ ହାରି ଏ ସଂସାର କରିବ ହେ ବିପଦୁ ତାରଣ ମହାପ୍ରଭୁ ହେ।
ମାନବ ଜନ୍ମର ଭୁଲ ପାଇଁ ସଭିଏଁ କାତର, ମିଛ ମାୟା ଏ ସଂସାର, ସାହା ସେଇ କାଳିଆ ଠାକୁର, ସାହା ସେଇ କାଳିଆ ଠାକୁର, ସାହା ସେଇ କାଳିଆ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।